ନମସ୍କାର ଦର୍ଶକ ବନ୍ଧୁ, ନାରଦ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖବରର ଶିରୋନାମା ହେଉଛି, ସୌମ୍ୟଶ୍ରୀଙ୍କ ପାଇଁ ଜଳୁଛି ସାରା ଓଡ଼ିଶା। ବିଜେଡ଼ିର ବନ୍ଦ ଡାକରାରେ ମିଳିଛି ସଫଳତା। ଅନ୍ୟପଟେ ନ୍ୟାୟ ଯୁଦ୍ଧରେ ଯୋଗ ଦେଲେ କଂଗ୍ରେସ ଦଳ ଓ ରାହୁଲ ଗାନ୍ଧୀ। ମୃତକ ସୌମ୍ୟାଶ୍ରୀଙ୍କ ବାପା ବଳରାମ ବିଶିଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ଶ୍ରୀ ଗାନ୍ଧୀ ଦେଲେ ସମବେଦନା। ତେବେ ସୌମ୍ୟାଶ୍ରୀଙ୍କ ଜୁଇ ନିଆଁରେ ରାଜନୈତିକ ରୁଟି ସେକୁଛନ୍ତି କି ରାଜନେତା? ଏହା ହେଉଛି ଏକ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ବାଲେଶ୍ୱର ଏଫେମ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କର ଅପମୃତ୍ୟୁ ପାଇଁ ଆଜି ଜଳୁଛି ସାରା ଓଡ଼ିଶା। ନ୍ୟାୟର ଲଢ଼େଇରେ ବିଫଳ ହୋଇ ଆତ୍ମାହୁତି ଦେବା ପରେ ତେଜିଛି ରାଜନୀତି। ଉଭୟ ବିରୋଧୀ ବିଜେଡ଼ି ଓ କଂଗ୍ରେସ ନ୍ୟାୟ ପାଇଁ ସରକାରଙ୍କୁ ଘେରିଛନ୍ତି। ଆଜି ବିଜେଡ଼ି ପକ୍ଷରୁ 8 ଘଣ୍ଟିଆ ବାଲେଶ୍ୱର ବନ୍ଦ ଡାକରା ଓ ଭୁବନେଶ୍ୱରରେ ଘେରାଉକୁ ଦେଖିଲେ ଯାହା ଜଣାପଡ଼େ, ବନ୍ଦଟି ଅଭୂତପୂର୍ବ ଭାବରେ ସଫଳ ହୋଇଛି। ତେବେ ବିଜେଡ଼ି ବିଧାୟକ ଗୌତମ ବୁଦ୍ଧ ଦାସ ଓ ବିଜେଡ଼ି ବରିଷ୍ଠ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏ କଥା ଆଜି କହିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ପକ୍ଷରୁ ଆସନ୍ତା 17 ତାରିଖ ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ କଂଗ୍ରେସର ନେତା ରାହୁଲ ଗାନ୍ଧୀ ସୌମ୍ୟାଶ୍ରୀଙ୍କର ବାପା ବଳରାମ ବିଶିଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ସମବେଦନା ଜଣାଇବା ସଙ୍ଗେ ସଙ୍ଗେ କଂଗ୍ରେସ ପରିବାର ସହିତ ରହିଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଶାସକ ବିଜେପି ପକ୍ଷରୁ ସମସ୍ତ ପ୍ରକାର ନ୍ୟାୟିକ ବ୍ୟବସ୍ଥା କରାଯାଉଛି ଏବଂ ଆଗକୁ ମଧ୍ୟ ପ୍ରତ୍ୟେକ ଅଭିଯୁକ୍ତଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସବୁଠୁ ବଡ଼ କଥା ଯେ ମୃତକଙ୍କ ବାପା ତାଙ୍କର ଝିଅର ମୃତ୍ୟୁ ପାଇଁ ରାଜନୀତି ନ କରିବାକୁ ଅନୁରୋଧ କରୁଥିଲା ବେଳେ ସୌମ୍ୟାଶ୍ରୀଙ୍କ ଯୁଇରେ ସମସ୍ତ ରାଜନୈତିକ ନେତା ରୁଟି ସେକୁଥିବାର ଦେଖିବାକୁ ମିଳୁଛି। ତେବେ କେବେ ମିଳିବ ସୌମ୍ୟାଶ୍ରୀଙ୍କୁ ନ୍ୟାୟ, ଅପେକ୍ଷାରେ ଓଡ଼ିଶାବାସୀ। Bureau report.
ଥାନା ଛକରେ ବିଜେଡିର ପ୍ରତିବାଦ ସଭା ଏବଂ ବାଲେଶ୍ୱର ବନ୍ଦକୁ ଆଜି ବାଲେଶ୍ୱରବାସୀ କେତେ ସହଯୋଗ କରୁଛନ୍ତି ଦେଖୁଛନ୍ତି।
ଦେଖନ୍ତୁ, ଆଜି ସମଗ୍ର ଓଡ଼ିଶା କାନ୍ଦୁଛି। ସୌମ୍ୟାଶ୍ରୀ ଭୋଗରାଇର ପଳାସିଆର ଝିଅ ହେଇଥାଇପାରେ, କିନ୍ତୁ ସେ ସମଗ୍ର ଆଜି ସେ ପୁରା ବାଲେଶ୍ୱରର ଝିଅ ଏବଂ ସମଗ୍ର ଓଡ଼ିଶାର ଝିଅ। ଯେଉଁଭଳି ଭାବରେ ତା ସହିତ ଦୁରାଚାର ହେଲା, ଯୌନ ନିର୍ଯାତନା ହେଲା ଏବଂ କଲେଜ କର୍ତ୍ତୃପକ୍ଷ ତା କଥା ଶୁଣିଲେ ନାହିଁ। ସେ ଥାନାକୁ ଦୌଡ଼ିଲା, ପୋଲିସ ତା କଥା ଶୁଣିଲା ନାହିଁ। ବିଜେପି ସାଂସଦଙ୍କ ପାଖକୁ ଗଲା, ବିଧାୟକଙ୍କ ପାଖକୁ ଗଲା, ସେମାନେ ତାକୁ ହତାଦର କଲେ ତା କଥାକୁ ଏବଂ କଲେଜର ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି ତାକୁ ନ୍ୟାୟ ଦେବା ଜାଗାରେ ଓଲଟା ମିଳିମିଶିକିରି ଏଚଓଡିକୁ ସୁରକ୍ଷା ଦେଲେ ଏବଂ ତାର ଝିଅର ଚରିତ୍ର ସଂହାର କଲେ, ମିଛ ଅଭିଯୋଗ ଆଣୁଛୁ ବୋଲି କହିଲେ। ଇଏ ସବୁ ଘଟଣାରେ ଚାପଗ୍ରସ୍ତ ହେଇକିରି, ଅପମାନିତ ହେଇକିରି ଏଭଳି ସ୍ତରକୁ ସେ ମାନସିକ ସ୍ତରରେ ଭାଙ୍ଗିଗଲା ଯେ ସେ ଚରମ ପଦକ୍ଷେପ ନେଲା। ଯେତେବେଳେ ଜାଣିଲା ଯେ ସମାଜ, ଯୋଉ ସମାଜ ତିଆରି ହେଇଛି ତାକୁ ସୁରକ୍ଷା ଦେବା ପାଇଁ, ସେଇ ସମାଜ ତାକୁ ସୁରକ୍ଷା ଦେଇପାରୁନାହିଁ ଏବଂ ଯୋଉ ଏବିଭିପିର ସେ ଛାତ୍ରୀ, ସେଇ ଏବିଭିପି ବିଜେପି ହିଁ ତାକୁ ନିର୍ଯାତନା ଦଉଛନ୍ତି, ଭର୍ତ୍ସନା ଦଉଛନ୍ତି, ସିଏ ହତୋତ୍ସାହିତ ହେଇକି ଜୀବନ ହରେଇଲା। ଆଜି ଆମେମାନେ ଗୋଟେ ସମାଜ ହିସାବରେ ସୌମ୍ୟାଶ୍ରୀକୁ ନ୍ୟାୟ ଦେବାରେ ବିଫଳ ବୋଲି ମୁଁ କହିବି ଏବଂ ବିଜେପି ଯିଏ ମହିଳାଙ୍କ କଥା ଖାଲି ମୁହଁରେ କହୁଛି, ସମ୍ପୂର୍ଣ୍ଣ ଭାବରେ ମହିଳା ବିରୋଧୀ ସରକାର ଇଏ। ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ବଢୁଥିଲା ବେଳେ ଇଏ ସରକାର ନୀରବ ରହିଛି ଏବଂ ସୌମ୍ୟାଶ୍ରୀର କଥା ତ ସୀମା ସରହଦ ପାର କରିଗଲା। ଯେଉଁମାନେ ସୁରକ୍ଷା ଦେବା ବ୍ୟବସ୍ଥାରେ ଥିଲେ, ସେମାନେ ହିଁ ତାକୁ କ୍ଷତି କଲେ ଏବଂ ମୁଁ ଦାବି କରିବି ଯେ ଏଚଓଡି, ପ୍ରିନ୍ସିପାଲ ତ ଗିରଫ ହେଲେ ହିଁ ହେଲେ, ତାଙ୍କ ବିରୁଦ୍ଧରେ ଦଣ୍ଡ ବିଧାନ ହବ, କିନ୍ତୁ ସେ ଇଣ୍ଟରନାଲ କମ୍ପ୍ଲେନ୍ସ କମିଟି, ସେ ବିଧାୟକ, ସେ ସାଂସଦ, ପୋଲିସ ବିଭାଗ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ ସେ ଜଣେଇଥିଲା, ସେମାନଙ୍କୁ ବି ପକ୍ଷଭୂତ କରାଯାଉ, ତାଙ୍କ ଉପରେ ବି ତଦନ୍ତ ହଉ।
କଣ ପାଇଁକି ସେ ଝିଅକୁ ନ୍ୟାୟ ଦେବାରେ ହେଳା କଲେ? ଏଫଆଇଆର କରିକିରି ଏଚଓଡି କୁ ଗିରଫ ନ କରିକିରି କଣ ପାଇଁକିରି କଥାବାର୍ତ୍ତା ଆପୋଷ ବୁଝାମଣାରେ ଇଏ ନିପଟିବ ବୋଲି ଏ କଥା କହିଲେ? ଆଜି ଗୋଟେ ନିରୀହ ଜୀବନର ଝିଅର ଜୀବନ ଯାଇଛି। ମୁଁ ତ କହିବି, ଏମାନେ ସବୁ ମିଳିମିଶିକିରି ସୌମ୍ୟାଶ୍ରୀକୁ ହତ୍ୟା କରିଛନ୍ତି ଏବଂ ତା ପ୍ରତିବାଦରେ ଆଜି ସମଗ୍ର ଓଡିଶା ଜଳୁଛି, ସମଗ୍ର ଓଡିଶା ଜଳୁଛି। ଆଜି ଓଡିଶା କାନ୍ଦୁଛି। ଯୋଉମାନେ କହୁଛନ୍ତି ଆମେ ରାଜନୀତି କରୁଛୁ, ମୁଁ କହୁଛି ଆମେ ମାନବିକତା ଦେଖେଇଛୁ। ତମ ଭିତରେ ମାନବିକତା ନାହିଁ ବୋଲି ତମେ ୟାକୁ ରାଜନୀତି ବୋଲି ଭାବୁଛ। ଆଉ ଯିଏ ଯାହା ଭିତରେ ତିଳେ ମାତ୍ର ମଣିଷ ପଣିଆ ଥିବ, ସିଏ ଆଜି ସୌମ୍ୟାଶ୍ରୀ ପାଇଁକି ରାଜରାସ୍ତାକୁ ଓହ୍ଲେଇକି ଦି ଟୋପା ଲୁହ ଗଡେଇବ, ପ୍ରତିବାଦର ଦି ସ୍ୱର ନିଶ୍ଚିତ ଭାବରେ ଦି ଶବ୍ଦ କହିବ।
ବାଲେଶ୍ୱରବାସୀଙ୍କର ସପୋର୍ଟ କେତେ ଦେଖୁଛନ୍ତି ଆଜି?
ଦେଖନ୍ତୁ, ବାଲେଶ୍ୱରବାସୀ ସ୍ୱତଃପ୍ରତ ଭାବରେ ଏଇ ଘଟଣାରେ ବନ୍ଦ କରିବା ପାଇଁକି ବାହାରିଛନ୍ତି ଏବଂ ସମସ୍ତେ ଦୋକାନ ବଜାର ସବୁ ସ୍ୱତଃପ୍ରତ ଭାବରେ ବନ୍ଦ ଅଛି। ମୁଁ ଦେଖୁଛି କେବଳ ଅତି ଆବଶ୍ୟକ ଯୋଉ ସେବା ରହିଛି, ଯଥା ଆମ୍ବୁଲାନ୍ସ ହେଲା କି କୋଉ ଔଷଧ ଦୋକାନ ହେଲା କି ଡାକ୍ତରଖାନା ହେଲା, ତାହା ଖୋଲା ରହିଛି, ନହେଲେ ଆଉ ସବୁ ବନ୍ଦ। ଏବଂ ଲୋକେ ଆଜ୍ଞା, ଲୋକେ ସମସ୍ତଙ୍କ ଘରେ ଝିଅ ଅଛି, ସମସ୍ତଙ୍କର ମା ଅଛି, ସମସ୍ତଙ୍କର ଭଉଣୀ ଅଛି, ସମସ୍ତଙ୍କର ସ୍ତ୍ରୀ ଅଛି। ଯଦି ଏଭଳି କୁକର୍ମ ଆମ ପିଲାଙ୍କ ସହିତ ହବ, ଆମ ପରିବାର ଜନଙ୍କ ସହିତ ହବ, କେହି ସହିପାରିବେ ନାହିଁ। ତେଣୁ ନିଜ ସୌମ୍ୟାଶ୍ରୀ ଆମ ଝିଅ ବୋଲି ଭାବି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ପୁରା ବାଲେଶ୍ୱର କଣ, ସମଗ୍ର ଓଡିଶା ଆଜି ଏକତ୍ରିତ ସୌମ୍ୟାଶ୍ରୀକୁ ନ୍ୟାୟ ଦେବା ପାଇଁ। ଏବଂ ଭୋଗରାଇରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ଅଭୂତପୂର୍ବ ଜନସମର୍ଥନ, ସବୁଠି ମଧ୍ୟ ଜନସମର୍ଥନ ସୌମ୍ୟାଶ୍ରୀ ପାଇଁ।
ସାର୍, ଯୋଉ ଭୋଗରାଇର ପ୍ରତିବାଦ ସଭା ଏବଂ ବାଲେଶ୍ୱର ବନ୍ଦକୁ ଆଜି କେତେ ଦୂର ସଫଳ ସାଧାରଣ ଜନତା ମାନେ କରୁଛନ୍ତି ଦେଖୁଛନ୍ତି?
ଦେଖନ୍ତୁ, ଆମ ମାଟିର ଝିଅ, ଆମ ସମସ୍ତଙ୍କର ଝିଅ ସୌମ୍ୟାଶ୍ରୀ ପାଇଁ ଆଜି ଭୋଗରାଇରେ ବିଜୁ ଜନତା ଦଳ ତରଫରୁ ବନ୍ଦ ଡାକରା ଦିଆଯାଇଥିଲା। ସମଗ୍ର ବାଲେଶ୍ୱର ଜିଲ୍ଲାରେ ବନ୍ଦ ଡାକରା ଦିଆଯାଇଥିଲା ଏବଂ ଗୋଟେ ପ୍ରତିବାଦ ସଭା ମଧ୍ୟ ଆମେ ଆୟୋଜନ କରିଥିଲୁ। ଆପଣ ତ ଦେଖିଲେ କେମିତି ସ୍ୱତଃସ୍ଫୂର୍ତ୍ତ ଭାବରେ ଶହ ଶହ ଲୋକ ଏ ପ୍ରତିବାଦ ସଭାକୁ ଆସିଲେ। ବର୍ଷା ସତ୍ତ୍ୱେ ଆମର ଏ ବନ୍ଦ ସଫଳ ହେଲା। ଏଥିପାଇଁ ସଫଳ ହେଲା ଯେ ସୌମ୍ୟାଶ୍ରୀ କେବଳ ଆଉ ବଳରାମ ବିଶିର ଝିଅ ହେଇକି ରହିନାହିଁ, ସେ ବର୍ତ୍ତମାନ ପ୍ରତିଟି ଭୋଗରାଇବାସୀ, ପ୍ରତିଟି ଓଡ଼ିଶାବାସୀର ଝିଅ ପାଲଟି ଯାଇଛି। ସେ ଯେଉଁ ସାହସ ଦେଖେଇଛି, ଯେଉଁ ସଂଗ୍ରାମ କରିଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି, ସେ ସ୍ୱରକୁ ଆଜି ସମସ୍ତଙ୍କର ସ୍ୱର ସେ ପାଲଟି ଯାଇଛି। ସବୁ ମା ମାନଙ୍କର, ସବୁ ଛାତ୍ରୀମାନଙ୍କର ସ୍ୱର ସେ ପାଲଟିଛି। ଆଉ ତାକୁ ଯେଉଁଭଳି ଭାବରେ, ମୁଁ ତ କହିବି, ତାକୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ସେ ଆତ୍ମାହୁତି ଦେଇଛି। ଯଦି ଆମେ ଦେଖୁଛୁ, ଯଦି ତାକୁ ୟା ପଛରେ ଆପଣ ସବୁ ଘଟଣାକ୍ରମକୁ ବିଚାର କରିବେ, ଗୋଟି ଗୋଟି କରି ଦେଖିବେ ଯେ ସମସ୍ତଙ୍କ ପାଖକୁ ଯାଇକି ନ୍ୟାୟ ପାଇଁ ଗୁହାରି ହେଇଛି, କିନ୍ତୁ କେହି ତାକୁ ନ୍ୟାୟ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ଉଚ୍ଚଶିକ୍ଷା ମନ୍ତ୍ରୀ, ସାଂସଦ ସମସ୍ତେ ତାକୁ ନ୍ୟାୟ ବଦଳରେ ଧୋକା ଦେଇଛନ୍ତି। ଆଉ ଶେଷରେ ସେ ନ୍ୟାୟ ମାଗିବାକୁ ଯାଇ ନିଆଁରେ ଜଳିଯାଇଛି। ଏଭଳି ଦୁଃଖଦାୟକ ଘଟଣା, ଦୁର୍ଭାଗ୍ୟଜନକ ଘଟଣା, ଏଭଳି ଜଘନ୍ୟ ଘଟଣା ବୋଧେ ଓଡ଼ିଶା ଇତିହାସରେ କେବେ ଘଟିନଥିବ। ଏ ଘଟଣା ପାଇଁ ଦାୟୀ କିଏ? ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ। ଗୋଟେ ସିଷ୍ଟମ ପୁରା ଫେଲ୍ ମାରିଯାଇଛି। ସରକାରୀ ସିଷ୍ଟମ କାମ କରୁନାହିଁ। କେବଳ ଏ ଘଟଣାରେ ନୁହେଁ, ଆପଣ ବର୍ଷେ ହେଲା ଦେଖୁଥିବେ ପ୍ରତ୍ୟେକଟି ଘଟଣାରେ କେମିତି ବିଶୃଙ୍ଖଳା, ଆଇନ ଶୃଙ୍ଖଳା ବୋଲି ଆଉ ରାଜ୍ୟରେ କିଛି ନାହିଁ। ରଥଯାତ୍ରାକୁ ପରିଚାଳନା କରିପାରୁନାହାନ୍ତି, ରଥରୁ ବଳଭଦ୍ରଙ୍କୁ ଗଡ଼େଇ ପକାଉଛନ୍ତି, କେତେବେଳେ ରଥଯାତ୍ରାରେ ଦଳାଚକଟାରେ ଭକ୍ତ ମରୁଛନ୍ତି। କେତେ କଥା, କେତେ ଅଘଟଣ ଘଟିଛି, ତାର ହିସାବ ଦେଇ ହେବ ନାହିଁ। ଆଉ ଶେଷରେ ନାରୀ ନିର୍ଯାତନା କ୍ଷେତ୍ରରେ ଓଡ଼ିଶା ବର୍ତ୍ତମାନ ଦେଶରେ ଗୋଟେ ଅତି ନିନ୍ଦିତ ସ୍ଥାନ ଗ୍ରହଣ କରିଛି। ବା ମୁଁ ତ ଭାବୁଛି ଏକ ନମ୍ବର କରିବା କଥା ଯେଉଁ କହୁଥିଲେ, ସେ ନାରୀ ନିର୍ଯାତନାରେ, ନାରୀ ଗଣଧର୍ଷଣ ସେ ଏକ ନମ୍ବର କରିଦେବେ। ଏଭଳି ପରିବର୍ତ୍ତନ କଣ ଲୋକ ଚାହିଁଥିଲେ? ତେଣୁ ଆମେ ୟାକୁ ଧିକ୍କାର କରୁଛୁ ଏ ସରକାରକୁ। ଯେଉଁମାନେ ସୌମ୍ୟାଶ୍ରୀ ଭଳି ଛାତ୍ରୀମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ସୁରକ୍ଷା ଦେଇପାରୁନାହାନ୍ତି, ସେମାନେ ନୈତିକତାର କୌଣସି ନୈତିକ ଅଧିକାର ନାହିଁ କ୍ଷମତାରେ ରହିବାରେ। ତେଣୁ ଆମେ ଦାବି କରୁଛୁ, ଏ ବନ୍ଦ ଜରିଆରେ ଜନସାଧାରଣ ମଧ୍ୟ ପ୍ରମାଣ କରିଦେଇଛନ୍ତି, ସେ ଦାବି କରୁଛନ୍ତି ଯେ ସରକାର ଗାଦି ଛାଡ଼ି ଦିଅନ୍ତୁ, ଆପଣଙ୍କର କ୍ଷମତାରେ ରହିବାର ଯୋଗ୍ୟତା ନାହିଁ କି ଅଧିକାର ମଧ୍ୟ ନାହିଁ।
ମୋ ନାଁ ହେଉଛି ରୂପଶ୍ରୀ ମାଝୀ। ମୁଁ RHS କଲେଜ, ଭୋଗରାଇ RHS କଲେଜର ତୃତୀୟ ବର୍ଷର ଛାତ୍ରୀ। ଆଉ ଆମେ ଏଠି ଏକତ୍ରିତ ହେଇଛୁ ଏଇଥିପାଇଁ, ଆପଣମାନେ ତ ସମସ୍ତେ ନ୍ୟୁଜ୍ରେ ସବୁ ଶୁଣିଥିବେ ଯେ ଆମର ଯେଉଁ ଭଉଣୀ, ଆମ ଭୋଗରାଇ ମାଟିର ସିଏ ଜଣେ ଝିଅ, ଏଫଏମ୍ କଲେଜରେ ନ୍ୟାୟ ମାଗି ମାଗି ଥକି ଯାଇ ସେ ତାଙ୍କର ଆତ୍ମାହୁତି ଦେଇଛନ୍ତି। ତ ଏଠି ଆମେ ମାନେ ମୁଁ କହିବା ପାଇଁ ଯାଉଛି ଯେ ମୁଁ ସିଧାସଳଖ ଭାବରେ ଓପନଲି କହୁଛି ଯେ ଏଥିପାଇଁ ଦାୟୀ ହେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, MP Pratap Sarangi. ଏମାନେ ସମସ୍ତେ ସିଧାସଳଖ ଭାବରେ ଦାୟୀ। କାରଣ ସେ ଝିଅ ନ୍ୟାୟ ପାଇଁ ତା କଲେଜ ସାରଙ୍କୁ କହିଛି, ପ୍ରିନ୍ସିପାଲଙ୍କୁ ଜଣେଇଛି। ତାପରେ ସିଏ ଟ୍ୱିଟ୍ ମାଧ୍ୟମରେ ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ଏମପି ପ୍ରତାପ ଷଡ଼ଙ୍ଗୀଙ୍କୁ ମଧ୍ୟ ଜଣେଇଛି, କିନ୍ତୁ ତାପରେ ବି ସେ ନ୍ୟାୟ ପାଇପାରି ନାହିଁ। ଏଥିପାଇଁ ଆମେ ଏଠି ଆନ୍ଦୋଳନ କରୁଛୁ ଯେ ସେ ଝିଅକୁ ନ୍ୟାୟ ମିଳୁ। ଆଉ ତା ଛଡା ଏଠି କହିବା ପାଇଁ ଯାଉଛୁ, ଏଇ ଯୋଉ ଏବିଭିପି ଦଳ, କାଲି ମୁଁ ଗୋଟେ ନ୍ୟୁଜରେ ଦେଖୁଥିଲି, ପଡକାଷ୍ଟ ହଉଥିଲା, ସେଠି ସେ ଝିଅଟି ଜଣେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବେ କଣ ପାଇଁ, ଆମର ପୂର୍ବ ସରକାର ଯୋଉ ଥିଲେ ତାଙ୍କ ଶାସନ ବେଳେ ବି ତ ଏମିତି ବହୁତ ଜଣ ଝିଅ ଇଏ ହେଇଛନ୍ତି, ତ ଆମେ ମାନେ କଣ ପାଇଁ ଯଦି ସେ ସରକାର ଇସ୍ତଫା ଦେଇନି ଆମେ କଣ ପାଇଁ ଦବୁ? ତ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସେ ଏବିଭିପି ଦଳର ଭାଇ ଭଉଣୀ ମାନଙ୍କୁ ଆଉ ସରକାରକୁ ପ୍ରଶ୍ନ କରିବା ପାଇଁ ଚାହୁଁଛି ଯେ ଆପଣମାନେ କଣ ଚ୍ୟାଲେଞ୍ଜ ନେଇଛନ୍ତି ଯେ ପୂର୍ବ ସରକାର ଏମିତି କରିଛି ମାନେ ଆମେ କରିବୁ? ଯଦି କରୁଛନ୍ତି ତାହେଲେ ମୋର ଅନୁରୋଧ ରହିବ ଯେ ଆପଣମାନେ ଟିକେ ଆଗୁଆ ଜଣେଇ ଦିଅନ୍ତୁ ଆମକୁ ଯେ ଆଗକୁ ଆଉ କୋଉ କୋଉ ଝିଅକୁ ମାନେ ଏମିତି ଇଏ କରିବାର ପ୍ଲାନିଂ ରଖିଛନ୍ତି। ତେଣୁ ଏଠି ଏବିଭିପି ଦଳର ମାନେ ଯୋଉ
ଏଠି ପରିଚୟ ଦିଅନ୍ତୁ।
ମୋ ନାଁ ବଳରାମ ବିଶି, ମୁଁ ସୌମ୍ୟଶ୍ରୀ ବିଶିର ବାପା।
ଆଜି ଯେଉଁ ଏ ଘଟଣା ସମ୍ପର୍କରେ ରାହୁଲ ଗାନ୍ଧୀ ଆପଣଙ୍କୁ ଫୋନ୍ କରିଥିବାର ଆମେ ଖବର ପାଇଲୁ, ସେ ବାବଦରେ କ'ଣ କହିବେ?
ହଁ, କରିଥିଲେ। ସକାଳ 8:02ର ମୋତେ ଫୋନ୍ କରିଥିଲେ। ସକାଳ 8:02ର ସେ ମୋତେ ଫୋନ୍ କରିଥିଲେ।
କ'ଣ କହିଲେ?
ମୋ ଝିଅ ବିଷୟରେ ବୁଝିଲେ, ଘଟଣା କେମିତି ଘଟିଥିଲା ସେ ବିଷୟରେ ପଚାରିଲେ, ସତ୍ୟାସତ୍ୟ କ'ଣ ବୁଝିଲେ ମୋ ପାଖରୁ। ଆଉ ମୋ ଦୁଃଖରେ ସମବେଦନା ଜ୍ଞାପନ କଲେ, ସହାନୁଭୂତି ପ୍ରଦର୍ଶନ କଲେ, ମୋତେ ସାନ୍ତ୍ୱନା ମଧ୍ୟ ଦେଲେ, ଏତିକି।
ତାଙ୍କ ଭାଷାରେ କ'ଣ କହିଲେ? ହିନ୍ଦୀରେ ଆପଣଙ୍କୁ ପ୍ରଥମ ୱାର୍ଡ କ'ଣ କହିଲେ?
जी, मैं राहुल गांधी बोल रहा हूँ। आप बलराम जी बोल रहे हो? जी सर, मैं राहुल गांधी बोल रहा हूँ। मैंने हाँ सर, नमस्ते सर।
କ'ଣ ପ୍ରତିକ୍ରିୟା ସେତେବେଳେ ଆପଣଙ୍କର, ଯେତେବେଳେ ଆପଣ ରାହୁଲ ଗାନ୍ଧୀଙ୍କ ନାଁ ଶୁଣିକି ଆପଣଙ୍କ ସାଙ୍ଗେ କଥା ହେଉଛନ୍ତି?
ମୋ ଭଳିଆ ଜଣେ ଲୋକ ପାଖକୁ ରାହୁଲ ଗାନ୍ଧୀ ଫୋନ୍ କରୁଛନ୍ତି, ଆଉ ଏଟା ମୋ ପାଇଁ ବହୁତ ବଡ଼ କଥା। ମୋ ଦୁଃଖର ସମବେଦନା ଜଣାଉଛନ୍ତି, ବହୁତ ବଡ଼ କଥା।
ରାହୁଲ ଗାନ୍ଧୀଙ୍କ ସହିତ କଥା ହେଇସାରିଲା ପରେ ଆପଣଙ୍କ ଝିଅ ନ୍ୟାୟ ପାଇବ ବୋଲି ଆଶା କରୁଛନ୍ତି?
ସମୟ ଭବିଷ୍ୟତ ଜଣାପଡ଼ିବ, ଭବିଷ୍ୟତ ଜଣାପଡ଼ିବ।
ଆଉ କ'ଣ ଆଶ୍ୱାସନା ଦେଲେ କିଛି?
ଏତିକି କହିଲେ। ଆଶ୍ୱାସନା ଦେଲେ, ଲଢ଼େଇ କରିବେ, ନ୍ୟାୟ ପାଇଁ ସେ ପ୍ରୟାସ କରୁଛନ୍ତି, କରିବେ, ଏଇଆ କହିଲେ ସେମିତି।
ଆମର ଭାଇସ୍ ପ୍ରେସିଡେଣ୍ଟ ଜିତୁ ବାବୁ, ଲଲାଟେନ୍ଦୁ ବାବୁ, ଆମର ବୁଲୁ ବାବୁ, ଆମର ସଞ୍ଜୀବ ବାବୁ, ଆମର ଜିଲ୍ଲା ସଭାପତି ସତ୍ୟଶିବ ବାବୁ ଆମର ଏଠି ପ୍ରାର୍ଥୀ ଥିଲେ। ଆମର ସିଏଲ୍ପି ଆମର ରାମ କଦମଜୀ, ଏଠି ଆମେ ହସ୍ପିଟାଲକୁ ବି ଯାଇଥିଲୁ ପରଦିନ ଦୁଇ ଜଣ ସମସ୍ତେ ମିଶିକିରି, ଏବଂ ସେ ଆମ ଗହଣରେ ଅଛନ୍ତି। ଆମେ କଥାବାର୍ତ୍ତା ହେଲୁ ବାପାଙ୍କ ସାଙ୍ଗରେ, ପରଦିନ ମଧ୍ୟ କଥାବାର୍ତ୍ତା ହେଇଥିଲୁ। ଆଜି ଆସିବାର କାରଣ ଥିଲା, ଆମକୁ ଆମ ନେତା ଶ୍ରୀ ରାହୁଲ ଗାନ୍ଧୀଜୀ ପଠାଇଥିଲେ, ଯାଇକି ତାଙ୍କ ସାନ୍ତ୍ୱନା ଦିଅନ୍ତୁ ଏବଂ ନ୍ୟାୟ ପାଇଁ ଲଢ଼େଇବା ପାଇଁ କୁହନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ, ତାଙ୍କ ଲଢ଼େଇ ଆମେ ଲଢ଼ିବୁ। କଂଗ୍ରେସ ଲଢ଼ୁଛି, ସମସ୍ତ ଅପୋଜିସନ୍ ପାର୍ଟି ଆଜି, ସମସ୍ତ ବିରୋଧୀ ଦଳ ଆଜି ଏ କଥାକୁ ହାତକୁ ନେଇଛନ୍ତି ଏବଂ 17 ତାରିଖ ଦିନ ଆମେ ଓଡ଼ିଶା ବନ୍ଦ ଡାକରା ଦେଇଛୁ। ଓଡ଼ିଶା ବନ୍ଦ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ଗୋଟିଏ ଝିଅ ନୁହଁ, ଆମର କୋଟି କୋଟି ଝିଅ ଅଛନ୍ତି। ଭବିଷ୍ୟତରେ ସେମାନେ କେମିତି ସେଫ୍ଟି ରହିବେ, ସେମାନଙ୍କର କେମିତି ଏଭଳିଆ ଘଟଣା ହେବ ନାହିଁ, ପୋଲିସ କେମିତି ଆକ୍ଟିଭ ହେବ, ଅଧିକାରୀମାନେ କେମିତି ଆକ୍ଟିଭ ହେବେ, ଏମଏଲଏ, ଏମପି, ମନ୍ତ୍ରୀ କେମିତି ରେସ୍ପଣ୍ଡ କରିବେ, ଅଭିଯୋଗ ଆସିବା ମାତ୍ରେ ସେମାନେ ପ୍ରତିକ୍ରିୟା କରିବେ, କାର୍ଯ୍ୟାନୁଷ୍ଠାନ କରିବେ, ଲାଇଟଲି ନେବେ ନାହିଁ। ସେଥିପାଇଁ ଆମେ ଗୁରୁତ୍ୱର ସହିତ ଏ କଥାକୁ ନେଇଛୁ। ଆମେ ବିଗତ 5 ମାସ ଧରି ମହିଳା ଉପରେ ହେଉଥିବା ଉତ୍ପୀଡ଼ନ, ଗଣଦୁଷ୍କର୍ମ, ଦୁଷ୍କର୍ମ ଏବଂ ସମସ୍ତ ଆଟ୍ରୋସିଟିକୁ ନେଇକି ଆମେ ଲଢ଼େଇ କରିଛୁ। ବିଧାନସଭା ମଧ୍ୟ ଘେରାଉ କରିଛୁ, ସମସ୍ତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଘେରାଉ କରାଯାଇଛି। ଓଡ଼ିଶାରେ ସିଏମ୍ ହାଉସ୍ ବି 3 ଥର ଘେରାଉ କରିଛି। ତାପରେ ମଧ୍ୟ ନ୍ୟାୟ ମହିଳାଙ୍କୁ ସରକାର ଦେଉନାହାନ୍ତି କିମ୍ବା ଆମେ ଦେଇପାରିନାହୁଁ।
ତେଣୁ ଆମର ଲଢ଼େଇ, ମହିଳାଙ୍କୁ ନ୍ୟାୟ ଲଢ଼େଇ ଜାରି ଅଛି, ଜାରି ରହିବ। ଆସନ୍ତା 17 ତାରିଖ ଦିନ ବନ୍ଦ ପାଳନ କରିବା ଲାଗି ସମସ୍ତ ନାଗରିକ ବନ୍ଧୁଙ୍କୁ, ଯୁବକ, ଛାତ୍ର, କୃଷକ, ଶ୍ରମିକ ସମସ୍ତଙ୍କୁ ଆମେ ନିବେଦନ କରୁଛୁ। ସମସ୍ତ ଏମ୍ପ୍ଲୟି ଭାଇମାନଙ୍କୁ ଆମେ ନିବେଦନ କରୁଛୁ। ସମସ୍ତ ଟ୍ରେଡ୍ ୟୁନିୟନ ଭାଇ ଭଉଣୀମାନଙ୍କୁ ଆମେ ନିବେଦନ କରୁଛୁ। ଆଜି ଗୋଟେ ଝିଅ କଥା ନୁହଁ, ସମସ୍ତ ନାରୀ ସମାଜ, ସମସ୍ତ ଝିଅ କଥା ସମସ୍ତେ ଚିନ୍ତା କରିବେ। ବାଟରେ ଘାଟରେ ଏସବୁ ଘଟଣା ଘଟୁଛି। ଯାତ୍ରା ଦେଖିଥିବା ଝିଅଙ୍କୁ ଉଠେଇ ନିଆଯାଉଛି, ବସ୍ରୁ ଉଠେଇ ନିଆଯାଉଛି, ବିଦ୍ୟାଳୟ ଭିତରେ ଘଟଣା ଘଟୁଛି, ବିଦ୍ୟାଳୟ ଭିତରେ ଛୁଆ ପ୍ରସନ୍ନ କରୁଛି, ପାଠ ପଢ଼ିବା ପାଇଁ ଯାଇଛି, ପ୍ରସବ କରୁଛି। ଏସବୁ ବିଘଟନ ଜଗନ୍ନାଥଙ୍କ ରାଜ୍ୟରେ ଏଭଳି ଭାବରେ ହେଉଛି, ସହନୀୟ ନୁହଁ। ତେଣୁ ଏ ଲଢ଼ାଇ, ନାରୀ ନ୍ୟାୟ ଲଢ଼ାଇ ଜାରି ରହେ।
ସାର୍, କେବଳ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଆଗକୁ ଯେଉଁ ଜିଲ୍ଲା
ସସ୍ପେଣ୍ଡ ନାହିଁ, ସେମାନଙ୍କୁ ଗିରଫ, ଇମିଡିଏଟଲି ଡିସ୍ପେନ୍ସ, ତାଙ୍କୁ ଚାକିରିରୁ ବରଖାସ୍ତ କରି ତାଙ୍କୁ ଜେଲ୍ ବରଣ କରିବାର ଥିଲା, କଲେ ନାହିଁ। ଆମେ ସେଦିନ କାଲି ଆଜି ସନ୍ଧ୍ୟା ସୁଦ୍ଧା କର ବୋଲି ତାଙ୍କୁ ଆଦେଶ ଦେଇ ଡିମାଣ୍ଡ କରିଥିଲୁ ବୋଲି ସେ ପ୍ରିନ୍ସିପାଲକୁ ଗିରଫ କରିଥିଲେ।
ଶିକ୍ଷାମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ।
ଯେଉଁମାନଙ୍କର ଅବହେଳା ପାଇଁ ଆଜି ହେଇଛି ସେମାନେ।
ଅବହେଳା ତ ସର୍ବପ୍ରଥମେ ଅବହେଳା ଏମଏଲଏ କରିଛି। ଆପଣ ପଚାରନ୍ତୁ, ଇନକ୍ୱାରି କରନ୍ତୁ। ମୁଁ ଦୃଢ଼ ହସ୍ତରେ କହୁଛି, ମୋତେ ଯିଏ କହିଛନ୍ତି ସେ ମିଛ କଥା କହିବେନି। ତା ଘରେ ଲୁଚିଥିଲା ଇଏ ଏବଂ ସିଏ ଏସ୍ପିକୁ ଫୋନ୍ କରିଛନ୍ତି, ଆଇଆଇସିକୁ ଫୋନ୍ କରିଛି। ପଚାରନ୍ତୁ ଆଇଆଇସିକୁ। 30 ତାରିଖ ଦିନ ତାଙ୍କରି ବିଧାୟକ। ମୋ ନାଁ କହୁନି। ଏଠି କିଏ ବିଧାୟକ ଅଛି ସେ ବାଲେଶ୍ୱର କିଏ?
ମାନସ ଦତ୍ତ।
ହଁ?
ମାନସ ଦତ୍ତ।
ମାନସ ହଁ।
ଦତ୍ତ। ମାନସ ଦତ୍ତ।
ସେ ହିଁ ତାଙ୍କ ଘରେ ହିଁ ସେଇନୁ ପ୍ରୋଟେକ୍ସନ୍ ତାଙ୍କୁ ମିଳିଛି।
ଶିକ୍ଷାମନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଯୋଗ କରିଥିଲେ, କାହିଁକି?
ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅଭିଯୋଗ କରିଥିଲେ। ସେଥିପାଇଁ ତ ଆମେ କହୁଛୁ, ଏମଏଲଏ ତାର ଇସ୍ତଫା ଦଉ। ଏମପି ଯେହେତୁ ଗୋଟେ ଫୋନ୍ କରିଦେଲେ କାମ ସରିଗଲା ବୋଲି ଭାବିଦେଲେ, ଦାୟିତ୍ୱ ସେମିତି ନିଭାଯାଏନି। ଆପଣ ଫୋନ୍ କରିଛନ୍ତି, ଝିଅକୁ ରେସ୍ପଣ୍ଡ କରିଛନ୍ତି, କିନ୍ତୁ ଝିଅକୁ ନ୍ୟାୟ ଦେଲେ ନାହିଁ। ଆପଣ ନ୍ୟାୟ ଦେବାର ଥିଲା, ଆଉ ଦୁଇଥର ଚେକ୍ କରିବାର ଥିଲା, ଦିନ ଦୁଇ ପରେ ଚେକ୍ କର, ଏସ୍ପି ମହାଶୟ କ'ଣ ହେଲା ବୋଲି ପଚାରିବାର ଥିଲା। ତାପରେ ସେ ଜାଣିଥାନ୍ତେ ଯେ ଏସ୍ପି ଏଟା କିଛି କରିପାରିନାହାନ୍ତି। ଏମଏଲଏ କଥା ଶୁଣିବେ କି ଏମପି କଥା ଶୁଣିବେ, ସେଭଳିଆ ପରିସ୍ଥିତି ଅଛି। କିନ୍ତୁ ପ୍ରତାପ ବାବୁ ନ୍ୟାୟ ଦେଇ ପାରିଥାନ୍ତେ, ଏସ୍ପିକୁ ଆଉ ଥରେ ପଚାରିଥିଲେ, ସେଇଟା କଲେ ନାହିଁ। ସେଥିପାଇଁ ତାଙ୍କର ଦାୟିତ୍ୱ ନିଭାଇ ପାରିନି ବୋଲି ସେ ଦାୟୀ। ଆଉ ମିନିଷ୍ଟର ରେସ୍ପଣ୍ଡ କଲା ନାହିଁ। ଆଉ ମିନିଷ୍ଟର ଯେଉଁ ଭଳିଆ ଲୋକ, ସେ କ'ଣ ରେସ୍ପଣ୍ଡ କରିବ? ତାର ମୁଁ ଦେଖୁଛି ବିଭିନ୍ନ ଫଟୋ ଗୁଡ଼ାକ ଭାଇରାଲ ହେଉଛି, ତାର ବିଫୋର ମିନିଷ୍ଟର, ମନ୍ତ୍ରୀ ହେବା ପୂର୍ବର ଫଟୋ ଗୁଡ଼ାକ। ସେଠି କି ଦାୟିତ୍ୱବାନ ଲୋକ ନୁହନ୍ତି। ଏଜୁକେସନ୍ ମିନିଷ୍ଟର ଏମିତି ଭଳିଆ ଲୋକମାନେ ବସିବେ, କ'ଣ ହେବ? ତାପରେ ସେ ସମସ୍ତଙ୍କୁ ନ୍ୟାୟ ମାଗିଛି। ଠିକ୍ ଅଛି, ଯଦି ମୁଁ ଚିଫ୍ ମିନିଷ୍ଟର ତାଙ୍କର କୁର୍ଚୀରେ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ମିନିଷ୍ଟରକୁ ବରଖାସ୍ତ କରନ୍ତୁ, ଆରେ ଦୁଇ ଜଣ ତାଙ୍କର ଏମପି ଏମଏଲଏକୁ ପାର୍ଟିରୁ କମ୍ ସେ କମ୍ ବରଖାସ୍ତ କରନ୍ତୁ। ଯଦି ସେମାନଙ୍କୁ ଗିରଫ କରିପାରୁନାହାନ୍ତି କିମ୍ବା ତାଙ୍କୁ ପଦବୀରୁ ବାହାର ଇସ୍ତଫା ଦିଲାଇ ପାରୁନାହାନ୍ତି, ତାହେଲେ କମ୍ ସେ କମ୍ ଭାରତୀୟ ଜନତା ପାର୍ଟି ଯଦି ନାରୀ କଥା ଚିନ୍ତା କରୁଛି, ସେ ଝିଅ କଥା ଚିନ୍ତା କରୁଛି, ବେଟି ପଢ଼ାଅ ବେଟି ବଢ଼ାଅ ବୋଲୁଛି, ସେ ଝିଅମାନେ କାହିଁ ପଢ଼ିବେ ଏଭଳିଆ ହେଲେ? ତେଣୁ ସେମାନଙ୍କୁ ପାର୍ଟିରୁ ବାହାର କରିଦିଅନ୍ତୁ ଯଦି ସେମାନେ ନୈତିକତା ଦୃଷ୍ଟିକୋଣ ଅଛି। ନହେଲେ ଆମେ କସ୍ମିନ କାଳେ ଆନ୍ଦୋଳନ ଓହରିବ ନାହିଁ। ବନ୍ଦ ହେବ 17 ତାରିଖରେ, ତାପରେ ବି ଆନ୍ଦୋଳନ ଚାଲିବ। ତାପରେ ଆମର କନସନ୍ଟ୍ରେସନ୍ ଆସେମ୍ବଲି, ସେକ୍ରେଟେରିଏଟ୍ ଆଉ ଚିଫ୍ ମିନିଷ୍ଟର ଉପରେ ହେବ। 17 ତାରିଖ ପରେ ଯଦି ଚିଫ୍ ମିନିଷ୍ଟର କରିବେନି, ରାଜ୍ୟ ସରକାର କରିବେନି, ତାହେଲେ ଚିଫ୍ ମିନିଷ୍ଟର ଉପରେ ଟୋଟାଲ କନସନ୍ଟ୍ରେସନ୍, ଟୋଟାଲ ଅପୋଜିସନ୍ କରିବେ।
Thank you.